ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ଭାବେ ପରିଗଣିତ ମା ସମଲେଶ୍ୱରୀ। ତାଙ୍କୁ ଭକ୍ତମାନେ ଶ୍ରଦ୍ଧାରେ ସମଲେଇ ମା ମଧ୍ୟ ଡାକନ୍ତି। ସମ୍ବଲପୁରରେ ମାଙ୍କର ମୁଖ୍ୟ ପୀଠ ଥିବାବେଳେ ବଲାଙ୍ଗୀରରେ ମଧ୍ୟ ମା ସମଲେଶ୍ୱରୀଙ୍କର ଆଉ ଏକ ପୀଠ ରହିଛି। ଖଣ୍ଡା ଖର୍ପର ଧାରଣୀ ମା କାତ୍ୟାୟନୀଙ୍କ ଉପାସନା କଲେ ଭକ୍ତର ସମସ୍ତ ମନସ୍କାମନା ପୂରଣ ହୁଏ ବୋଲି ବିଶ୍ୱାସ ରହିଛି। ଅତି ପୁରା କାଳରୁ ସମଲେଶ୍ୱରୀଙ୍କୁ ଜଗତଜନନୀ, ଆଦିଶକ୍ତି, ମହାଲକ୍ଷ୍ମୀ ଓ ମହାସରସ୍ୱତୀ ଭାବେ ଆରାଧନା କରିଆସୁଛନ୍ତି ଶ୍ରଦ୍ଧାଳୁ। ବର୍ଷସାରା ମାଙ୍କ ପୀଠରେ ବହୁ ପୂଜା ପାର୍ବଣ ପାଳିତ ହୋଇଥାଏ। ବିଶେଷ କରି ଦଶହରା ଏବଂ ଚୈତ୍ର ମାସରେ ମାଙ୍କର ସ୍ୱତନ୍ତ୍ର ରୀତିନୀତିରେ ପୂଜା ଅନୁଷ୍ଠିତ ହୋଇଥାଏ। ତେବେ ବଲାଙ୍ଗୀରର ସମଲେଇ ମାଙ୍କ ବିଷୟରେ ଆମେ ଆଜି ଆପଣଙ୍କୁ ଅନେକ ଜଣା ଅଜଣା କଥା ଜଣାଇବୁ। ଆମ ପ୍ରତିନିଧି ବଲାଙ୍ଗୀରରୁ ଯୋଡ଼ି ଅଛନ୍ତି ଜ୍ୟୋତ୍ସ୍ନା ରାଣୀ ଦାସ ଆମ ସହ। ଜ୍ୟୋତ୍ସ୍ନା, ଯେଉଁଭଳି ଭାବେ ସମ୍ବଲପୁରରେ ମା ସମଲେଶ୍ୱରୀ ମା ପୂଜା ପାଉଛନ୍ତି, ସେଭଳି ବଲାଙ୍ଗୀରରେ ମଧ୍ୟ ମାଙ୍କର ଆଉ ଏକ ପୀଠ ରହିଛି। ସମଲେଇ ମା ଭାବେ ବେଶ ଜଣାଶୁଣା ରହିଛନ୍ତି ମା। ତ ସେଠାରେ ମାଙ୍କ ପୀଠର କ'ଣ ବୈଶିଷ୍ଟ୍ୟ ରହିଛି, କେମିତି କ'ଣ ପରମ୍ପରା ରହିଛି ସେଠାରେ?
ଦେଖନ୍ତୁ ରିମା, ଏଇ ଯେଉଁ ମା ସମଲେଶ୍ୱରୀ ବଲାଙ୍ଗୀରର ଯିଏ ଅଛନ୍ତି ଅଧିଷ୍ଠାତ୍ରୀ ଦେବୀ, ମା ସମଲେଇଙ୍କର ଇତିହାସ ବହୁତ ପୁରାତନ। କେଉଁ କାଳ ଯୁଗରୁ ତାଙ୍କର ଇତିହାସରେ ବର୍ଣ୍ଣନା ରହିଅଛି ଏବଂ ମାଙ୍କର ମହିମା କେବଳ ବଲାଙ୍ଗୀର ନୁହେଁ, ସମଗ୍ର ଜିଲ୍ଲାରେ ମଧ୍ୟ ରହିଛି ଖ୍ୟାତି ତାଙ୍କର ଏବଂ ଆଖପାଖ ଅଞ୍ଚଳ ଲୋକେ ମଧ୍ୟ ତାଙ୍କୁ ବିଶ୍ୱାସ କରିଥାନ୍ତି ମାଙ୍କୁ ଏବଂ ମାଙ୍କର ପୂଜା ଅର୍ଚ୍ଚନା କଲେ, ମାଙ୍କର ଆରାଧନା କଲେ ସମସ୍ତ ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ଲୋକଙ୍କ ବିଶ୍ୱାସ ଥାଏ ଏବଂ ଆଖପାଖ ଅଞ୍ଚଳରେ ଲୋକଙ୍କର ଦୃଢ଼ ବିଶ୍ୱାସ ଯେ ମାଙ୍କର ସେବା, ମାଙ୍କର ଭକ୍ତି ଏବଂ ମାଙ୍କ ଠାରେ ସେମାନେ ପୂଜା କଲେ ତାଙ୍କର ସମସ୍ତ ମନସ୍କାମନା ପୂରଣ ହେଇଥାଏ, ମା ସେମାନଙ୍କୁ ଭଲ କରି ରଖିଥାନ୍ତି। ତ ନିଶ୍ଚିତ ଭାବେ ମାଙ୍କର ଇତିହାସ ଯେଉଁଟା ରହିଛି ପାଟନା ଷ୍ଟେଟ୍ ବା ଆଗକାଳରେ ଯେଉଁଟା ରହିଛି କୋଶଲ ଷ୍ଟେଟ୍ ଯେଉଁଟା ରହିଥିଲା, ସେହି ଯୁଗରୁ ମାଙ୍କର ଖ୍ୟାତି ରହିଛି ବଲାଙ୍ଗୀର ଜିଲ୍ଲାରେ ଏବଂ ବଲାଙ୍ଗୀରରେ ସେ ଅଧିଷ୍ଠାତ୍ରୀ ଦେବୀ ହିସାବରେ ଯେଉଁଟା ରାଜା ରାଜୁଡ଼ା ସମୟରୁ ତାଙ୍କର ପୂଜା ଅର୍ଚ୍ଚନା କରିଆସିଥାଏ। ଭକ୍ତମାନେ ତାଙ୍କୁ ବିଶ୍ୱାସ କରିଥାନ୍ତି ଏବଂ ମାର ପୂଜାର୍ଚ୍ଚନା ହୋଇଥାଏ। ତ ନିଶ୍ଚିତ ଭାବେ ମାଙ୍କର ମହିମା ଯଦି କହିବା, ଗୋଟେ ଅନ୍ୟ ପ୍ରକାର ବଲାଙ୍ଗୀରରେ ତାଙ୍କର ରହିଛି ଖ୍ୟାତି। ତ ରାଜା ରାଜୁଡ଼ା ସମୟରେ ଯେତେବେଳେ ମାଙ୍କୁ ସେମାନେ ବଲାଙ୍ଗୀର ଯେଉଁଟା ପାଟନା ଷ୍ଟେଟ୍ ଥିଲା, ପାଟନା ଷ୍ଟେଟ୍ ସମୟରୁ ହିଁ ମାଙ୍କୁ ସେମାନେ ପୂଜାର୍ଚ୍ଚନା କରୁଥିଲେ ଏବଂ ମାଙ୍କର ପୂଜାର୍ଚ୍ଚନା କରୁଥିଲେ। ଯେଉଁ ସେମାନେ ଯେତେବେଳେ ରାଜାମାନେ ଅନ୍ୟ ରାଜ୍ୟକୁ ଯୁଦ୍ଧ ପାଇଁ କିମ୍ବା ଅନ୍ୟ କାମ ପାଇଁ ଯାଉଥିଲେ, ସେମାନେ ମାଙ୍କୁ ନିଜ ଇଷ୍ଟ ଦେବୀଙ୍କ ପ୍ରଥମେ ପ୍ରାର୍ଥନା କରୁଥିଲେ। ତାଙ୍କର ପ୍ରାର୍ଥନା କରିକି ତାଙ୍କର ଆଶୀର୍ବାଦ ଗ୍ରହଣ କରିକି ସେମାନେ ବିଭିନ୍ନ ରାଜ୍ୟ ଜୟ କରୁଥିଲେ। ତ ନିଶ୍ଚିତ ଭାବେ ମାଙ୍କର ଆଗରୁ ଆଦିମ କାଳରୁ ବା ଆଦି ଯୁଗରୁ ତାଙ୍କର ମହିମା ରହିଅଛି ଏବଂ ଆମେ ଦେଖୁଛୁ ଯେ ବଲାଙ୍ଗୀର ପ୍ରତ୍ୟେକ ଦିନ ମାଙ୍କର ମନ୍ଦିରରେ ଶହ ଶହ ସଂଖ୍ୟକ ଭକ୍ତଙ୍କ ଭିଡ଼ ଲାଗିଥାଏ, କାରଣ ସମସ୍ତଙ୍କର ବିଶ୍ୱାସ ଥାଏ ଯେ ମାଙ୍କ ପାଖକୁ ଆସିକି ତାଙ୍କର ଯେଉଁଟା ରହିଛି ଦୁଃଖ କିମ୍ବା ତାଙ୍କର ଯେଉଁଟା ରହିଛି ଯାହା ମାଙ୍କ ପାଖରେ ମନସ୍କାମନା ସେମାନେ କରିଥିଲେ ତାହା ପୂର୍ଣ୍ଣ ହୋଇଥାଏ ବୋଲି ଆଶା କରିଛନ୍ତି। ତ ନିଶ୍ଚିତ ଭାବେ ବଲାଙ୍ଗୀରରେ ସହରରେ ଏବଂ ବଲାଙ୍ଗୀର ଆଖପାଖ ଅଞ୍ଚଳରେ ଆମେ କହିବା ସମଗ୍ର ପଶ୍ଚିମ ଓଡ଼ିଶାରେ ମା ସମଲେଇଙ୍କ ନାଁ ଶୁଣିଲେ ଲୋକଙ୍କ ଭିତରେ ଗୋଟେ ଆନନ୍ଦ, ଉତ୍ସାହ, ଉଲ୍ଲାସ ଦେଖାଯାଇଥାଏ, କାରଣ ମା ହେଉଛନ୍ତି ଅଧିଷ୍ଠାତ୍ରୀ ଦେବୀ। ତା ସହିତ ଯେପରି ଗୋଟିଏ ମା ନିଜର ପିଲାର ଶୁଭକାମନା ବା ମଙ୍ଗଳ କାମନା କରିଥାଏ, ମାଙ୍କ ପାଖରେ ଯାହା ବି ଗୁହାରି ବା ଯାହା ବି ଅର୍ଦ୍ଦଳି ଆମେ କରିଥାଉ ତାହା ପୂର୍ଣ୍ଣ ହୋଇଥାଏ ବୋଲି ଲୋକଙ୍କ ଭିତରେ ବିଶ୍ୱାସ ରହିଛି। ବର୍ତ୍ତମାନ ଆପଣ ଦେଖୁଥିବେ ସକାଳୁଆ ସକାଳୁଆ ମାଙ୍କ ପାଖରେ ଭକ୍ତଙ୍କର ଭିଡ଼ ଲାଗିଛି। ବିଭିନ୍ନ ଭକ୍ତମାନେ ଆସିକି ନିଜର ପୂଜା ଅର୍ଚ୍ଚନା ସକାଳୁ କରୁଛନ୍ତି। ମାଙ୍କର ସକାଳୁ ମଙ୍ଗଳ ଆଳତି ଯେଉଁଟା ସେ ମାଙ୍କର ମଙ୍ଗଳ ଆଳତି ହୋଇଥାଏ, ତାପରେ ମାଙ୍କର ସିଙ୍ଗାର ହୋଇଥାଏ। ତ ନିଶ୍ଚିତ ଭାବେ ଲୋକଙ୍କ ଭିତରେ ମାଙ୍କୁ ନେଇକି ଗୋଟେ ରହିଛି ବିଶ୍ୱାସ ଯେ ସେମାନେ କିଭଳି ଭାବେ ମାଙ୍କୁ ଆସିକି ଗୋଟେ ଦର୍ଶନ କରିବେ, ନିଜର ଦିନ ଅତିବାହିତ କରିବେ। ଆମ ସହିତ ଅଛନ୍ତି ମନ୍ଦିରର ପୂଜକ, ଯିଏ ମନ୍ଦିରର ଇତିହାସ ବିଷୟରେ ବା ମାଙ୍କର କ'ଣ ରହିଛି ମହିମା, ତାଙ୍କର ଖ୍ୟାତି ବିଷୟରେ କହିବେ। ଆଜ୍ଞା, ମା ପୂଜା ପାଉଛନ୍ତି ବଲାଙ୍ଗୀର ଏଠି, ତାଙ୍କର କ'ଣ ରହିଛି ଇତିହାସ, ତାଙ୍କର କ'ଣ ଖ୍ୟାତି?
ଜୟ ମା ସମଲେଶ୍ୱରୀ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟ ତ୍ର୍ୟମ୍ବକେ ଗୌରୀ ନାରାୟଣ ନମସ୍ତୁତେ। ଆଦିମାତା ଆଦିଶକ୍ତି ପାଟନା ଷ୍ଟେଟ୍ ଅମଳରୁ ଏଠାରେ ପ୍ରତିଷ୍ଠିତ ହେଇଛନ୍ତି, ମହାରାଜ କରିଛନ୍ତି ପୃଥ୍ୱୀରାଜ ସିଂହ ଦେବ। ମନ୍ଦିର ସ୍ୱପ୍ନାଦିଷ୍ଟରେ ମା ଆଗ ମିର୍ଦ୍ଧାପାଲିରେ ନଙ୍ଗଲ ମୁଣ୍ଡରେ ମିଳିଥିଲେ। ସହରା ଅଘ୍ରିଆ ଗନ୍ତିଆ ଥିଲେ, ସହରା ହଲିଆ ଥିଲା। ନଙ୍ଗଲ ଗାଁରେ ମା ସମଲେଶ୍ୱରୀଙ୍କର ଉତ୍ପତ୍ତି। ରାଜାଙ୍କୁ ସ୍ୱପ୍ନାଦିଷ୍ଟ ହେଲା ଆଉ ଗାଁର ଗନ୍ତିଆ ସହିତ ଯାଇକରି ମାଆକୁ ଉଦ୍ଧାର କଲେ। ଆଉ ସେବା ପୂଜା ପାଇଁ ଛତିଶା ନିଯୋଗୀ ବସେଇକରି ମା ଏ ମନ୍ଦିର ପ୍ରତିଷ୍ଠା କରିକରି ସେଦିନ ଠାରୁ ଏଇନା ମା ସେବା ପୂଜା ଚାଲି ଆସିଛେ। ନିଷ୍ଠା ଭକ୍ତି ରୀତିନୀତିରେ ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଛି।
ମାଙ୍କର ଏଠି ଯେଉଁ ରହିଛି ଭକ୍ତମାନେ ଆସିଥାନ୍ତି, ଆପଣ କିଛି ଏମିତି ଘଟଣା ଦେଖିଛନ୍ତି କି ଯେଉଁଟାକି ଅଲୌକିକ କିମ୍ବା ଲୋକଙ୍କୁ ଯେଉଁଟା ମନ ଭିତରେ ବିଶ୍ୱାସ ଅଧିକ ଯୋଗାଏ?
ହଁ, ଘଟଣା ଘଟିଥିଲା ଗଲା 3 ବର୍ଷ ତଳର କଥା ଯେ ଗୋଟେ ଡକ୍ଟର ରେକମେଣ୍ଡ କରିଥିଲେ ସେ ଛୁଆ ନାଇଁ ବଞ୍ଚିଯାଏ ବୋଲିକରି, କିନ୍ତୁ ସେମାନେ ମାଆଙ୍କ ନିକେ ଅର୍ଦ୍ଦଳି କରି ଆଇଥିଲେ, ଅଖଣ୍ଡବତୀ ଜାଳିଥିଲେ, କିନ୍ତୁ ସେ ଅଖଣ୍ଡବତୀଟା ଏଣୁ ପୂର୍ବରେ ତା ନାଁରେ ଜଳା ହେଇଥିଲା ଆଉ ସେ ଛୁଆଟା ସେ ବଚିକି ରହିଥିଲା। ଏଇଟା ଗଭର୍ଣ୍ଣମେଣ୍ଟ ରିପୋର୍ଟ ବି ଅଛି, ପ୍ରେସ୍ ମିଡ଼ିଆରେ ବି ଏଇଟା ହେଇଥିଲା। ଆଉ ଏ ମିରାକିଲ୍ ଗୁଡ଼ାକ ରିସେଣ୍ଟଲି ସବୁ ହେଇଥିଲା। ଆଉ ଆଗ ତ ବହୁତ କିଛି ହେଇଛି। ମାଆକୁ ତ ଲୋକମାନେ ସାକ୍ଷାତରେ ଦେଖିଛନ୍ତି, ଘୋଡ଼ାରେ ସ୍ନାନ କରି ଯିବା ପାଇଁ ଦେଖିଛନ୍ତି। ମାଆଙ୍କର କିଛି ଅଦ୍ଭୁତ ଲୀଳା ରହିଛି, ଭକ୍ତମାନେ ଜାଣିପାରିଛନ୍ତି। ତାଙ୍କର ଭକ୍ତି ସାଧନା ମନ୍ତ୍ର ଯନ୍ତ୍ର ତନ୍ତ୍ରରେ ଦେବୀଙ୍କର ପୂଜା ପାଠ ହେଉଛି। ସେ ପୂଜା ପାଠରେ ମାଆଙ୍କୁ ହାର ଗୁହାରି କରି କରି ଲୋକ ଉପକୃତ ହେଇଛନ୍ତି।
ମାଙ୍କର ସବୁଦିନ ନୀତିଦିନିଆ ଥାଏ ଯୋଉଟା ତାଙ୍କର କାର୍ଯ୍ୟ କେମିତି କ'ଣରୁ ଆରମ୍ଭ ହୋଇଥାଏ?
ମାଆଙ୍କୁ ତ ମଙ୍ଗଳ ଆଳତି ସକାଳୁ ଦିଆଯାଏ, ଭୋର 4:30ରୁ ମହାସ୍ନାନ ହୁଏ, ମହାଆଳତି ହୁଏ, ଆଉ ଯନ୍ତ୍ର ମନ୍ତ୍ର ତନ୍ତ୍ରରେ ପୂଜା ହୁଏ। ପର୍ଦ୍ଦାହାଟରେ ହୁଏ, ପର୍ଦ୍ଦାହାଟରେ ବି ଆଳତି ହୁଏ, ସର୍ବଜନ୍ୟ ଆଳତି ବି ହୁଏ। ମଙ୍ଗଳ ଆଳତି ସକାଳରେ ହୁଏ, 12ଟାରେ ଅନ୍ନ ଭୋଗ ହୁଏ, ସନ୍ଧ୍ୟା ସମୟରେ ବାଳି ଭୋଗ ହୁଏ, ଆଳତି ହୁଏ। ଆଉ ଭକ୍ତମାନଙ୍କର ଯାହା ଫୁଲ ଦୀପ ନୈବେଦ୍ୟ ଆଣନ୍ତି, ଆମେ ମାଆଙ୍କ ପାଖେ ଅର୍ପଣ କରୁ ଆଉ ତାଙ୍କ ନାଁରେ ମଙ୍ଗଳ କାମନା ପାଣି ଢାଲୁ, ଆଉ ସେମାନେ ଖୁସି ବାସି ହେଇକରି ଦର୍ଶନ କରନ୍ତି ଯାଆନ୍ତି।
ଆପଣ ଶୁଣୁଥିଲେ ଯେ ମନ୍ଦିରରେ ମାଙ୍କର ମହିମା କେମିତି, ମାଙ୍କର ଯେଉଁଟା କହୁଥିଲେ ଯେ 3 ବର୍ଷ ଆଗରୁ ଗୋଟେ ମିରାକିଲ୍ ହେଇଥିଲା ଯେ ମାଙ୍କର ପାଖରେ ଗୋଟେ ଲୋକ ଯିଏ ଥିଲା, ଗୋଟେ ଛୁଆଟେ, ତାକୁ ଡକ୍ଟର କହିଦେଇଥିଲେ ସେ ବଞ୍ଚିବାର ଆଶା ନାହିଁ, କିନ୍ତୁ ମାଙ୍କ ପାଖରେ ଦୀପ ଜାଳିକି ସେ ପିଲାଟି ବଞ୍ଚି ଯାଇଥିବାର କହୁଛନ୍ତି, ଯାହାଫଳରେ କି ମାଙ୍କ ପ୍ରତି ଲୋକଙ୍କର ବିଶ୍ୱାସଟା ଯାହା ଅଧିକରୁ ଅଧିକ ହେଉଛି। ଏବଂ ଆପଣ ଦେଖିପାରୁଥିବେ ଯେ ମାଙ୍କ ପାଖରେ ଲୋକଙ୍କ ଭିଡ଼ ରହିବା ସହିତ ବଲାଙ୍ଗୀର ଜିଲ୍ଲା ଆଖପାଖ ଅଞ୍ଚଳର ମାଙ୍କ ପ୍ରତି ତାଙ୍କର ଯେଉଁଟା ରହିଛି ଶ୍ରଦ୍ଧା, ତାଙ୍କର ଯେଉଁଟା ସଦ୍ଭାବନା ତାଙ୍କ ଉପରେ ବହୁ ପରିମାଣରେ ରହିଛି। ଆପଣ ଦେଖୁଥିବେ ଯେ ଆମେ କହିବା ଯେ ଲୋକଙ୍କର ଅଳି ଅଦଳି ଯାହା ରହିଛି, ସୁବିଧା ଅସୁବିଧା ସମସ୍ତେ ଆସିକି ତାଙ୍କୁ ହିଁ ଜଣେଇଥାନ୍ତି। ଏବଂ କୁହାଯାଏ ଯେ ବଲାଙ୍ଗୀରରେ ମା ସମଲେଇ ପାଖରେ ଯାହା ବି ମନସ୍କାମନା କରାଯାଏ କିମ୍ବା ଯାହା ବି ଲୋକେ ନିଜର ସମସ୍ୟା ତାଙ୍କୁ ଗୁହାରି କରିଥାନ୍ତି, ସେଇଟା ପୂରଣ ହେଇଥାଏ। ତ ନିଶ୍ଚିତ ଭାବେ ଆମେ କହିପାରିବା ଯେ ବଲାଙ୍ଗୀର ଅଧିଷ୍ଠାତ୍ରୀ ଦେବୀ ବା ବଲାଙ୍ଗୀର ମୁଖ୍ୟ ଦେବୀ ମା ସମଲେଇ, ତାଙ୍କ ପାଖରେ ଯିଏ ବି ଯାହା ମନସ୍କାମନା କରିଥାନ୍ତି ତାହା ପୂର୍ଣ୍ଣ ହୋଇଥାଏ। ଆପଣ ଦେଖିପାରୁଥିବେ ଯେ ସକାଳୁ ଭକ୍ତଙ୍କର ଭିଡ଼ ରହିଛି ଏବଂ ଲୋକେ ଆସି ଅଛନ୍ତି। ଆମ ସହିତ ଜଣେ ଭକ୍ତ ଅଛନ୍ତି, ଆମେ ତାଙ୍କୁ ଆସନ୍ତୁ ବୁଝିବା। ଆପଣ ସକାଳୁ ସକାଳୁ ମନ୍ଦିର ଆସିଛନ୍ତି?
ସେ ମାଆଙ୍କୁ ସବୁ ଗୁହାରି, ମାଆଙ୍କୁ ସବୁ କରେ। ମୁଁ ଯେତେବେଳେ ଯାହା ମାଗେ, ଯାହା ଭାବେ, ସେ ସବୁ ହେଇଯାଏ। ଏବେ ଗୋଟେ ଖାଲି ଆଇଁଷ ନାହିଁ, ଗୋଟେ ଛୋଟ ଘଟଣା ଘଟିଯାଇଛି ସେଟା, ନହେଲେ ମୁଁ ମାଆଙ୍କର ପାଖରେ ଯାହା ବି ମାଗିଛି ସେ ମୋତେ ଖାଲି କରି କେବେ ଫିରାଏ ନାହିଁ ମୋତେ ମା'। ଆଉ ମୁଁ ସବୁଦିନ ନୀତିଦିନ ସବୁଦିନ ସକାଳୁ ଆସି ମାଆଙ୍କୁ ଦର୍ଶନ କରେ, ଆଉ ନ କଲେ ମୋତେ ଭଲ ନ ଲାଗେ। ଜ୍ୱର ହଉ, ମୋତେ ଯାହା ବି ହଉ, ଦର୍ଶନ କରିକି ବି ତାପରେ ଯିମି ପଛେ ଖଟ ପଡ଼ିବି, ନହେଲେ ମାଆଙ୍କର ପାଖେ ମୋର ଗୁହାରିଟା ସବୁଦିନ ବସେ।
ଆପଣ ଶୁଣୁଥିଲେ ଯେ ମାଙ୍କ ପ୍ରତି ଭକ୍ତଙ୍କର କେତେ ବିଶ୍ୱାସ, ଦୃଢ଼ ବିଶ୍ୱାସ ରହିଛି। ସେମାନେ ସବୁଦିନ ଆସିଥାନ୍ତି, ମାଙ୍କର ପୂଜା ଅର୍ଚ୍ଚନା କରିଥାନ୍ତି, ମାଙ୍କର ଦର୍ଶନ କରିଥାନ୍ତି। ଯଦି ମାଙ୍କୁ ଦର୍ଶନ ନ କଲେ ତାହେଲେ ସେମାନଙ୍କୁ ଗୋଟେ କହିବା ଯଦି ଗୋଟେ ଦିନ ଠିକ୍ ସେ ବିତି ନଥାଏ। ତ ନିଶ୍ଚିତ ଭାବେ ମାଙ୍କର ମହିମା ଭକ୍ତ ହିଁ ଜାଣିପାରିବ ଏବଂ ଯେଉଁ ଅଛନ୍ତି ବଲାଙ୍ଗୀରବାସୀ କହୁ କିମ୍ବା ବଲାଙ୍ଗୀର ଆଖପାଖ ଅଞ୍ଚଳ କିମ୍ବା ପଶ୍ଚିମ ଓଡ଼ିଶାବାସୀ, ମାଙ୍କ ପାଖରେ ତାଙ୍କର ସବୁ ଅଳି ଅର୍ଦ୍ଦଳି କରିଥାନ୍ତି, ତାଙ୍କ ବିଶ୍ୱାସ ରହିଛି। ଅନ୍ୟପକ୍ଷେ ଦେଖିବା ହେଉଛି ମା ସମଲେଶ୍ୱରୀଙ୍କ ପାଖରେ ପ୍ରଥମେ ବଲାଙ୍ଗୀର ବା ଆମର ପଶ୍ଚିମ ଓଡ଼ିଶାର ଯେଉଁଟା ରହିଛି ସବୁଠୁ ବଡ଼ ଗଣପର୍ବ ନୂଆଖାଇ, ସେହି ସମୟରେ ମାଙ୍କ ପାଖରେ ପ୍ରଥମେ ପ୍ରଥମ ଅନ୍ନ ବା ନବାନ୍ନ ଲାଗି ହୋଇଥାଏ। ତାପରେ ବଲାଙ୍ଗୀର ଜିଲ୍ଲାର ସମଗ୍ର ବାସୀ ନୂଆଖାଇ ଯେଉଁଟା ସେଟା ପାଳନ କରିଥାନ୍ତି। ତ ନିଶ୍ଚିତ ଭାବେ ମାଙ୍କର ଯେଉଁଟା ରହିଛି ମହିମା, ତାଙ୍କ ଆଗରେ ଭକ୍ତମାନଙ୍କର ଯେଉଁଟା ଅଳି ଅର୍ଦ୍ଦଳି ସବୁ ଶୁଣିଥାନ୍ତି। ମାଙ୍କର ଯଦି ଦେଖିବା ବହୁତ ପରିମାଣରେ ତାଙ୍କର ଅଲୌକିକ ଗାଥା ଆଗକାଳରୁ ରହିଅଛି ଏବଂ ମାଙ୍କର ଯେଉଁଟା ରହିଛି ଯେ ବିଭିନ୍ନ ସମୟରେ ବିଭିନ୍ନ ବିପଦ ଆପଦରେ ଯେଉଁଟା କୋଶଲ ଷ୍ଟେଟ୍ ଥିଲା ବା ପାଟଣା ରାଜ୍ୟ ଥିଲା, ସେହି ସମୟରେ ହିଁ ଯେଉଁଟା ରାଜା ରାଜୁଡ଼ା ସମୟରେ ହିଁ ଯେଉଁଟା ରାଜାମାନେ ଥିଲେ ଶାସନ କରୁଥିଲେ, ତ ସମସ୍ତଙ୍କୁ ସାହା ହେଉଥିଲେ ଏବଂ ପାଟଣା ଷ୍ଟେଟ୍ ଯେଉଁଟା ଗୋଟେ ଛୋଟିଆ ରାଜ୍ୟ ତାର ଧୀରେ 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 ମାଙ୍କର ଆଶୀର୍ବାଦରେ ଗୋଟେ ବଡ଼ ରାଜ୍ୟରେ ପରିଣତ ହେଲା ବୋଲି ଯାହା ଆଗକାଳର ଇତିହାସରେ ଲେଖା ହେଇଛି ବା ବର୍ଣ୍ଣିତ ହେଉଛି ତାହାକୁ କୁହାଯାଇଥାଏ। ତ ନିଶ୍ଚିତ ଭାବେ ଆମେ ଦେଖୁଛୁ ଯେ ଗୋଟେ ଆଦିମ ଯୁଗରୁ ବା କେଉଁ କାଳରୁ ମାଙ୍କର ମହିମା ବା ମାଙ୍କର ସ୍ଥିତି ଏଠି ଜାହିର କରାଯାଇଛି। ତ ଏହାକୁ ପ୍ରତ୍ୟେକ ବର୍ଷ ଦଶହରା ମାସରେ ମାଙ୍କର 9 ଦିନରେ ନବରାତ୍ର ପୂଜା ହୋଇଥାଏ। 9 ଦିନରେ ତାଙ୍କର 9ଟି ରୂପର ପୂଜା ହୋଇଥାଏ ମା ସମଲେଇଙ୍କର। ଏବଂ ଯେଉଁଟା ରହିଛି ମହାଳୟା ଦିନ ମାଙ୍କର ଧବଳମୁଖୀ ବେଶ ରୂପରେ ତାଙ୍କୁ ପୂଜା କରିଥାନ୍ତି ଭକ୍ତ, ଧବଳମୁଖୀ ବେଶରେ ତାଙ୍କୁ ସମସ୍ତେ ଦର୍ଶନ କରିଥାନ୍ତି। ତ ନିଶ୍ଚିତ ଭାବେ ମାଙ୍କର ଯେଉଁଟା ରହିଛି ମହିମା ଯଦି କହିବା ସବୁଠୁ ନିଆରା ମାଙ୍କର ମହିମା।
ନିହାତି ଭାବେ ଜ୍ୟୋତ୍ସ୍ନା, ଆପଣ ଯେଉଁ ଭାବେ ସୂଚନା ଦେଉଛନ୍ତି ମାଙ୍କର ମହିମା ରହିଛି ଏବଂ ଶ୍ରଦ୍ଧାଳୁଙ୍କର ମଧ୍ୟ ଅଗାଢ଼ ବିଶ୍ୱାସ ରହିଛି ମାଙ୍କ ଉପରେ।
ଉପରେ ଲାଗି ରହିଛି
ତେବେ ସୁମନା, ମାଙ୍କ ପୀଠରେ ମୁଖ୍ୟ ଭୋଗ କ'ଣ ଲାଗି କରାଯାଇଥାଏ?
ଆମ ସହିତ ପୂଜକ ଅଛନ୍ତି। ମାଙ୍କୁ କ'ଣ କ'ଣ ମୁଖ୍ୟ ଭୋଗ ଲାଗିଥାଏ?
ମାଙ୍କର ତ ମୁଖ୍ୟ ଭୋଗ ନଡ଼ିଆ ଆଉ ଫଳମୂଳ, କଦଳୀ ହେଲା ଫଳମୂଳ ଲାଗେ, ଯେଟା ବାଳି ଭୋଗରେ ସନ୍ଧ୍ୟାରେ ଆମେ ଅଟାରେ ମିଶ୍ରିତ ଲବଙ୍ଗ ଇଲାଚିରେ ମାଆଙ୍କୁ ଆମେ ବାଳି ଭୋଗଟା ଦେଉଁ ସନ୍ଧ୍ୟା ସମୟରେ। ଆଉ ଅନ୍ନ ଭୋଗ ରହିଛି, ଅନ୍ନ ଭୋଗରେ ଭାତ, ଡାଲି, ଅନ୍ନ, ଖିଚୁଡ଼ି ଏ ପ୍ରକାରରେ ମାଆଙ୍କୁ ଭୋଗ ଦିଆଯାଏ।
ମାଙ୍କର କିଛି ରହିଛି କି କେଉଁ ଦିନ ଗୋଟେ ଗୋଟେ ଯେଉଁଟା ସ୍ପେଶିଆଲ ଥାଏ ପୂଜା, ସେଇ ସମୟରେ କ'ଣ କରାଯାଏ?
ମାଆଙ୍କର ସବୁଦିନଟା ସ୍ପେଶିଆଲ, ମହାସ୍ନାନ ହେଉଛି ମାଆଙ୍କୁ, ଆଉ ଧୂପ ଦୀପ ନୈବେଦ୍ୟ ଆଚମନ କରିକିରି ମାଆଙ୍କୁ ସେବା ପୂଜା ଆମେ କରୁଛୁ। ଭକ୍ତମାନେ ବି ମାଆଙ୍କର ପାଇଁ ଫୁଲ, ଧୂପ, ନୈବେଦ୍ୟ ଆଣିକରି ମାଆଙ୍କୁ ଅର୍ପଣ କରୁଛନ୍ତି। ଆଉ ଯେନ୍ଟା ସରକାରୀ ବ୍ୟବସ୍ଥା ରହିଛି, ସେମାନେ କିଛି ପାଉଣା ଦେଉଛନ୍, ଯେନ୍ ପାଉଣାରେ ଚାଲିଛି ମାଆଙ୍କର ସେବା ପୂଜା। ରାଜା ରାଜୁଡ଼ି ମାନେ ବି କିଛି ପାଉଣା ଦେଇଛନ୍ତି, ଖଞ୍ଜା ଦେଇଛନ୍ତି, ଯେଉଁ ଖଞ୍ଜାର ଇଣ୍ଟରେଷ୍ଟରେ ଚଳୁଛି। ଆଉ ଦେବୀଙ୍କର ମା ସମଲେଶ୍ୱରୀ ବଲାଙ୍ଗୀର ସ୍ଥିତ ଜମି ନାହିଁ, କିନ୍ତୁ ଜମିରେ ହିଁ ସବୁ ପ୍ରକାର ବ୍ୟବସ୍ଥା କରିଦେଇଛନ୍ତି। ସେ ଜମି ଭୂମିରୁ କିଛି ଫଳ, ଆହାର, ଶସ୍ୟ କରିକିରି ମାଆଙ୍କର ଅର୍ପଣ କରୁଛନ୍ତି।
ଆପଣ ଦେଖୁଥିଲେ ଯେ ମାଆଙ୍କର ଆପଣ କହୁଛନ୍ତି ଯେଉଁଟା ମୁଖ୍ୟ ଭୋଗ ନଡ଼ିଆ ରୂପରେ ଲାଗିଥାଏ ଏବଂ ମାଆଙ୍କ ଯେଉଁଟା ସବୁଦିନରେ ବିଭିନ୍ନ ଫଳମୂଳ, ଖେଚୁଡ଼ି ଆଦି ଭୋଗ ଲାଗିଥାଏ, ଅନ୍ନ ଭୋଗ ମଧ୍ୟ ମାଆଙ୍କ ପାଖରେ ଲାଗିଥାଏ। ତ ନିଶ୍ଚିତ ଭାବେ ମାଆଙ୍କ ପାଖରେ ଯଦି ଦେଖିବା ମଙ୍ଗଳବାର ଏବଂ ଯେଉଁଟା ରହିଛି ଶନିବାର ଦିନ ମାଆଙ୍କର ପାଖରେ ଭକ୍ତଙ୍କର ବହୁ ପରିମାଣରେ ଭିଡ଼ ଲାଗି ରହିଥାଏ। ସେମାନେ ବହୁ ପରିମାଣରେ ଆସିକି ମାଆଙ୍କୁ ଦର୍ଶନ କରିଥାନ୍ତି, କାରଣ ମା ହେଉଛନ୍ତି ଶକ୍ତି ସ୍ୱରୂପା ଏବଂ ଶକ୍ତି ସ୍ୱରୂପା ମାଆଙ୍କର ମଙ୍ଗଳବାର ଦିନ ଯେଉଁଟା ରହିଛି, ଭକ୍ତ କୁହନ୍ତି ମଙ୍ଗଳବାର ହେଉଛି ମାଆଙ୍କର ବାର। ତ ନିଶ୍ଚିତ ଭାବେ ମଙ୍ଗଳବାର ଆମେ ଦେଖିବା ସମଲେଇ ମନ୍ଦିରରେ ବହୁ ଭିଡ଼ ଲାଗି ରହିଥାଏ ଏବଂ ସକାଳୁ ଆମେ ଦେଖିବା ଅନ୍ଧାରୁ ଆରମ୍ଭ କରିକି ରାତି ଡେରି ରାତି ପର୍ଯ୍ୟନ୍ତ ମାଆଙ୍କ ପାଖରେ ଭକ୍ତଙ୍କ ଭିଡ଼, ତାଙ୍କର ଗୋଟେ ଦର୍ଶନ ପାଇବା ପାଇଁ, ତାଙ୍କଠୁ ଆଶୀର୍ବାଦ ପାଇବା ପାଇଁ ଭକ୍ତଙ୍କ ପାଖରେ ଭିଡ଼ ଲାଗି ରହିଥାଏ ଏବଂ ଭକ୍ତ ମାଆଙ୍କୁ ଦର୍ଶନ କରିବା ପାଇଁ ବହୁ ଦୂର ଦୂରାନ୍ତରୁ ଆସିଥାନ୍ତି। ଏମିତି ବି ଭକ୍ତ ଥାନ୍ତି ଯିଏକି ନିଜର ମନସ୍କାମନା ପୂରଣ ହେଲେ ମାଆଙ୍କ ପାଖରେ ଆସିକି ବିଭିନ୍ନ ଜିନିଷ ବରାଦ କରିଥାନ୍ତି। ମାଆଙ୍କୁ ମନସ୍କାମନା ପୂରଣ ହେଲା ପରେ ସେ ଆସିକି ତାହା ଦେଇଥାନ୍ତି ଯାଚିଥିବା ଜିନିଷ। ତ ନିଶ୍ଚିତ ଭାବେ ଆମେ କହିବା ମାଆଙ୍କର ଯେଉଁଟା ଅଲୌକିକ ଅଛି ବା ତାଙ୍କର ଯେଉଁଟା ଆଗରୁ ପାରମ୍ପରିକ ରୀତିନୀତି ଅଛି, ବିଭିନ୍ନ ତାଙ୍କର ଗାଥା ରହିଅଛି ବଲାଙ୍ଗୀର ଅଞ୍ଚଳ ବା ପଶ୍ଚିମ ଓଡ଼ିଶା କୋଶଲ ଇତିହାସରେ ମାଆଙ୍କର ଯେଉଁଟା ରହିଛି, ତାଙ୍କର ଇତିହାସ ବା ତାଙ୍କର ଯେଉଁଟା ଆଗରୁ ଗାଥା ରହିଛି, ନିଶ୍ଚିତ ଭାବେ ତାହା ଅତି ଉଚ୍ଚ କୋଟିର ଏବଂ ତାହା ଆମେ ଯଦି କହିବା ମାନେ ଅବିଶ୍ୱସନୀୟ ଯଦି କହିବା ଚଳିବନି। କାରଣ ମାଆଙ୍କ ଦ୍ୱାରା ଲୋକ ଯେତିକି ଉପକୃତ ହୋଇଛନ୍ତି ବା ଯେଉଁ ଯେଉଁ ମିରାକିଲ୍ ଆମେ କହିବା ହୋଇପାରିଛି, ତାହା ଯଦି ଜଣେ ଲୋକ ନ ଦେଖିବ କିମ୍ବା ନିଜେ ଯଦି ନ ଜାଣିପାରିବ, ତାହେଲେ ବିଶ୍ୱାସ କରିବା ତା ପାଇଁ ମୁସ୍କିଲ ହେବ। ତ ନିଶ୍ଚିତ ଭାବେ ଏହି ଅଞ୍ଚଳର ବାସୀ, ଏହି ସହରର ବାସୀ ମାଆଙ୍କୁ ଭଲ କି ଜାଣିଛନ୍ତି, ତାଙ୍କ ମହିମାକୁ ଜାଣିଛନ୍ତି, ତାଙ୍କୁ ଭଲ ଭାବରେ ସେମାନେ ନିଜର ଯାହା ସୁବିଧା ଅସୁବିଧା ବା ସହର ହେଲା କିମ୍ବା ଏହି ଅଞ୍ଚଳର ଲୋକ ଯାହା ଯାହା ନିଜର ମନସ୍କାମନା କରିଥାନ୍ତି, ତାହା ପୂର୍ଣ୍ଣ ହୋଇଥାଏ। ଅନ୍ୟ ପକ୍ଷରେ ଆମେ ଦେଖିବା ଯେ କେବଳ ବଲାଙ୍ଗୀର କିମ୍ବା ଏହି ଅଞ୍ଚଳ ନାହିଁ, ରାଜ୍ୟ ବାହାରୁ ବି ବହୁ ପରିମାଣରେ ଭକ୍ତ ଆସିଥାନ୍ତି ଏବଂ ସେମାନେ ନିଜର ଯେଉଁଟା ଥାଏ ମନସ୍କାମନା ବା ନିଜର ଯାହା ଥାଏ ହାରି ଗୁହାରି, ସେମାନେ ମାଆଙ୍କଠୁ ନିଜର ସବୁ ମନସ୍କାମନା ପୂରଣ କରିଥାନ୍ତି। ଏମିତି କିଛି କିଛି ଭକ୍ତ ଥାନ୍ତି ଯେଉଁମାନେ କେବଳ ମାଆଙ୍କର ଦର୍ଶନ ପାଇଁ ହିଁ ଆସିଥାନ୍ତି। ସେମାନେ ମାଆଙ୍କର କେବଳ ଦର୍ଶନ ପାଇଁ ଗଲେ ହିଁ ତାଙ୍କର ଜୀବନ ସାର୍ଥକ ବୋଲି ମାନିଥାନ୍ତି। ତ ନିଶ୍ଚିତ ଭାବେ ଆମେ କହିବା ଯେ ମା ସମଲେଶ୍ୱରୀଙ୍କ ପୀଠ ବା ଏଇ ଯେଉଁ ସମଲେଇ ମାଆଙ୍କ ଅଛନ୍ତି ବଲାଙ୍ଗୀରର ଅଧିଷ୍ଠାତ୍ରୀ ଦେବୀ, ତାଙ୍କର ନିଶ୍ଚିତ ଭାବେ ମହିମା ବହୁତ ପୁରାତନ ଏବଂ ବହୁ ପରିବ୍ୟାପ୍ତି ଆମେ କହିପାରିବା। ଏବଂ ମାଆଙ୍କର କୃପା, ମାଆଙ୍କର ଦର୍ଶନ ପାଇଁ ବହୁତ ଲୋକଙ୍କ ଭିତରେ ଗୋଟେ ଉତ୍ସାହ ଥାଏ ଯେ ସେମାନେ କିଭଳି ଭାବେ ମାଆଙ୍କ ଦର୍ଶନ ପାଇପାରିବେ, କିଭଳି ଭାବେ ମାଆଙ୍କର ଆଶୀର୍ବାଦ ପାଇପାରିବେ। ତାଙ୍କର ଭୋଗ ପାଇଁ, ତାଙ୍କର ସବୁଥିପାଇଁ ଲୋକଙ୍କ ଭିତରେ, ଭକ୍ତଙ୍କ ଭିତରେ ଭାବନା ରହିଥାଏ ଯେ କିଭଳି ଭାବେ ସେମାନେ ଆସିବେ ଏଠିକି, ମାଆଙ୍କୁ ଦର୍ଶନ କରିବେ, ତାଙ୍କ ପାଖରେ ପୂଜା ଅର୍ଚ୍ଚନା କରିବେ। ତ ନିଶ୍ଚିତ ଭାବେ ଏହାକୁ ନେଇକି ଲୋକଙ୍କ ଭିତରେ ଉତ୍ସାହ ଲାଗି ରହିଥାଏ। ଅନ୍ୟ ପକ୍ଷରେ ଆମେ ଦେଖିବା ଯେ ଏଇ ପୀଠରେ ଯେଉଁଟା ଥାଏ ଦଶହରା ମାସରେ ବା ଯେଉଁଟା ରହିଥାଏ ଦଶହରା ମାସରେ 9 ଦିନ ପୂଜା ଥାଏ, ଚୈତ୍ର ମାସରେ ମଧ୍ୟ ନବରାତ୍ରି ପୂଜା ହୋଇଥାଏ। ଅନ୍ୟ ପକ୍ଷରେ ମାଆଙ୍କର 9ଟି ବେଶରେ ତନ୍ତ୍ର ମନ୍ତ୍ର ଦ୍ୱାରା ମାଆଙ୍କୁ ପୂଜା କରାଯାଇଥାଏ। ତାନ୍ତ୍ରିକ ରୀତିନୀତିରେ ମଧ୍ୟ ମାଆଙ୍କର ଷୋଡ଼ଶ ଉପଚାର କରାଯାଏ ଏବଂ ମାଆଙ୍କୁ ସନ୍ଧ୍ୟା ଆଳତୀ ଯେଉଁଟା ରହିଥାଏ, ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର ଦ୍ୱାରା ମାଆଙ୍କର ସନ୍ଧ୍ୟା ଆଳତୀ ଅତି ଉଚ୍ଚ କୋଟିର ହୋଇଥାଏ। ବଲାଙ୍ଗୀର ମା ସମଲେଶ୍ୱରୀଙ୍କ
ସମୟରେ ମାଆଙ୍କ ପାଖରେ କ'ଣ ସ୍ୱତନ୍ତ୍ର ନୀତିକାନ୍ତି କରାଯାଇଥାଏ? ମନ୍ଦିରର ଯେଉଁ ପୂଜକ ସେଠାରେ ଉପସ୍ଥିତ ଅଛନ୍ତି, ତାଙ୍କ ସହ ଆପଣ ଆଲୋଚନା କରିପାରିବେ ମଧ୍ୟ, କ'ଣ ମନ୍ଦିର ନବରାତ୍ର ସମୟରେ ମାଆଙ୍କର ସ୍ୱତନ୍ତ୍ର ରୀତିନୀତି କରାଯାଇଥାଏ, କେଉଁଭଳି ଭାବେ ମାଆଙ୍କୁ ପୂଜା ଅର୍ଚ୍ଚନା କରାଯାଇଥାଏ?
ନବରାତ୍ରି ସମୟରେ ମାଆଙ୍କର କ'ଣ ସ୍ୱତନ୍ତ୍ର ରୀତିନୀତି ଥାଏ, କିଭଳି ଭାବେ ପୂଜା କରାଯାଏ?
ମାଆଙ୍କର ନବଦିନାତ୍ମକ ପୂଜା ହୁଏ। ନବଦିନାତ୍ମକରେ ଷୋଡ଼ଶ ଉପଚାରରେ ମାଆଙ୍କୁ ପୂଜା କରାଯାଏ। ସେ ସବୁ 9 ଦିନଟାରେ 9ଟା ଅବତାର ରୂପେ ପୂଜା କରାଯାଏ। ମା କେତେବେଳେ ତ୍ରିଶୂଳଧାରୀ ତ କେତେବେଳେ ଖଣ୍ଡାଧାରୀ ତ କେତେବେଳେ ସିଂହ ଉପରେ ବିରାଜମାନ ତ କେତେବେଳେ ଗଧ ଉପରେ ତ କେତେବେଳେ ସିଂହ ଉପରେ ବିରାଜମାନ ହେଇକରି ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଭକ୍ତମାନେ ମାଆଙ୍କର ପାଖେ କିଛି ମାନସିକ ରଖିଥାନ୍ତି। ଅଖଣ୍ଡ ବତୀ, ଅଖଣ୍ଡ ଜ୍ୟୋତି ଜୀବନ ଧାରାକୁ ସେମାନେ ତାଙ୍କର କର୍ମ କର୍ମାଣୀରେ, ନିଜର ଘରର ଶାନ୍ତିରେ ମାଆଙ୍କର ପାଖେ ଅଖଣ୍ଡ ଜ୍ୟୋତି ଜାଳି ମାନସିକ ରଖିଥାନ୍ତି ଶାନ୍ତି ପୂର୍ଣ୍ଣ କରିବା ପାଇଁ। ଆଉ ଚଣ୍ଡୀ ଯଜ୍ଞ ହୋମ ହେଇକରି ମାଆଙ୍କ ଠାଣେ ପୂଜା ନବଦିନାତ୍ମକ ରୂପେ ହେସି।
ଯୋଉଟା ଷୋଡ଼ଶ ପୂଜା କୁହାଯାଏ, ସେଟା କ'ଣ?
16 ଉପଚାର, 16 ଦିନରେ 16 ପ୍ରକାର ହିସାବରେ ମାଆଙ୍କର 700 ଆହୁତିରେ ମାଆଙ୍କୁ ଚଣ୍ଡୀ ଯଜ୍ଞରେ ହୋମ କରାଯାଏ। ଆଉ ଯେଉଁ ଜମିରୁ ଶସ୍ୟ ଅଣାଯାଏ, ସେଟାକେ ଆମେ ଖେତ ବଢ଼ାନ ବୋଲି କହିଥାଉଁ। ସେ ଖେତ ବଢ଼ାନର ସେ ଅଖରି ଚାଉଳ ଆଣିକରି ଆମେ ଯେଉଁ ଯନ୍ତ୍ରକାର କରିଥାଉଁ ଆଉ କଳସ ସ୍ଥାପନା କରିଥାଉଁ, ସେଇଟା ଷୋଡ଼ଶ ଉପଚାର। ପ୍ରତିପ୍ରତା ଦିନରୁ ସେ ପୂଜାଟା ଆରମ୍ଭ ହୁଏ ଆଉ ସେ ପୂଜାଟା ପ୍ରତିପ୍ରତା ଦିନରୁ 16 ଦିନ ପର୍ଯ୍ୟନ୍ତ ରହେ। ସେଥିପାଇଁ 16 ଉପଚାର ହୁଏ। ଆଉ ଛତିଶା ନିଯୋଗରେ ଯେହେତୁ ରାଜା ମହାରାଜାମାନେ 36ଟା ଜାତିଙ୍କୁ ସେବା ପୂଜାରେ ନିଯୁକ୍ତି ଦେଇଛନ୍ତି। ଆଜି ଆମେ ଅଛୁ, ମାହେଶ୍ୱରୀ ପୀଠ ଅଛି, ସମଲେଶ୍ୱରୀ, ପାଟଣେଶ୍ୱରୀ, ଏମିତି ଏମିତି ଯେତେ ବି ଦେବାଦେବୀ ରହିଛନ୍ତି, ପ୍ରତ୍ୟେକ ଦେବୀରେ ଛତିଶା ନିଯୋଗୀ ହିସାବରେ ସମସ୍ତଙ୍କୁ ପୂଜା ସେବାର ଦାୟିତ୍ୱ ଦିଆଯାଇଛି। ଜମି ଭୂମିର ବ୍ୟବସ୍ଥା କରାଯାଇଛି। ସରକାରୀ ଅଫିସ୍ ବିୟରିଂ ହିସାବରେ କାମ କରୁଛନ୍ତି। ଆର୍ ମାଆଙ୍କର ସେବାରେ ସମସ୍ତେ ଲାଗିକରି ଆନନ୍ଦ ଉଲ୍ଲାସରେ ଚୈତ୍ର ଦଶହରା ପର୍ବପର୍ବାଣୀରେ ଏକତ୍ର ହେଇକରି ମାଆଙ୍କର ସେବା କରୁଛୁ।
ଆପଣ ମାଆଙ୍କର ପୂଜା କରି ଆସିଛନ୍ତି, ନିତିଦିନ ମା ସାଙ୍ଗରେ ଆପଣଙ୍କର ସକାଳୁ ଭେଟ ହୋଇଥାଏ, ଦିନଭର ରହିଥାନ୍ତି। ଆପଣଙ୍କର କ'ଣ ଗୋଟେ ଅନୁଭୂତି ରହିଛି, ଆପଣଙ୍କର ଯେଉଁଟା ନିଜର ପର୍ସନାଲ ଅନୁଭୂତି?
ସେ ତ ଜଗତ ଜନନୀ ମା, ସେ ସବୁ ଜାଣୁଛନ୍ତି। ଆମେ ତାଙ୍କର ପୂଜାରେ ଆମେ ଆମର ଜୀବନ ଆଧାରର ଶାନ୍ତି, ମୈତ୍ରୀ, ଦୁଃଖ ସୁଖ ସବୁ ତାଙ୍କର ପ୍ରତି ନିଛାବର କରୁଛନ୍ତି। ଯେଉଁ ଭକ୍ତ ଆସୁଛନ୍ତି ନିଜର ଦୁଃଖ ପାଇଁ ମାଆଙ୍କର ପାଖେ ଆମେ ପୂଜା କରୁଛୁ, ତା ନାଁରେ ମନସ୍କାମନା କରୁଛୁ, ସେ କିଛି ଦିନଟା ପୁରା ଆସିଲା ପରେ କହୁଛି ଯେ ମୋ ସେ ଦୁଃଖଟା ନିବାରଣ ହେଇଗଲା। ତ ଆମେ ନ ଅନୁଭବ କରୁଛୁ ଯେ ତା ଦୁଃଖ ଉପରେ ଯେଉଁ ମାଆକୁ ଆମେ ପରିପ୍ରକାଶ କରୁଛୁ, ତା ପ୍ରତି ଯେଉଁ ଅଖଣ୍ଡବତୀ ଜାଳୁଛୁ, ପାଣି ଦେଉଛୁ, ନୈବେଦ୍ୟ ଆଚମନ କରୁଛୁ, ମା କିଛି ନା କିଛି ସାନ୍ତ୍ୱନା ଦେଉଛି, ସେଟା ହିଁ ଆମେ ଜାଣିପାରୁଛୁ। ଆଉ ଏଇ ରୂପେ ମା ପୂଜା ପାଇକରି ବଲାଙ୍ଗୀରରେ ବସିକରି ଅଛି ସେ।
ଆମେ ଶୁଣୁଥିଲେ ତାଙ୍କ ପାଖରୁ ଯେ କିଭଳି ଭାବେ 9 ଦିନ ଯେଉଁଟା ନବରାତ୍ର ପୂଜା ହେଇଥାଏ, ତା ସହିତ ମାଆଙ୍କ ଯେଉଁଟା ରହିଛି କିଭଳି ଭାବେ ଲୋକେ ତାଙ୍କୁ ବିଶ୍ୱାସ କରିଥାନ୍ତି, କିଭଳି ଭାବେ ତାଙ୍କ ଦୁଃଖ ଜଣେଇକି ଲୋକମାନେ ନିଜର ଦୁଃଖରୁ ଉପଶମ ପାଇଥାନ୍ତି ଏବଂ କିଭଳି ଭାବେ ବିଭିନ୍ନ ସମସ୍ୟା ଘେରରେ ଥିବା ଭକ୍ତମାନେ ମାଆଙ୍କ ପୀଠକୁ ଆସିକି ଗୋଟେ ଶାନ୍ତି ବା ମାଆଙ୍କଠୁ ଆଶ୍ୱାସନା ପାଇଲା ଭଳି ସେମାନେ ପାଇଥାନ୍ତି, ଯାହାଫଳରେ କି ମା ପ୍ରତି ଲୋକଙ୍କର ବିଶ୍ୱାସ ଧୀରେ ଧୀରେ ଦୃଢ଼ରୁ ଦୃଢ଼ ହେବାକୁ ଲାଗିଥାଏ। ଏହି ଆଧୁନିକ ଯୁଗରେ ଯେତିକି ସମାଜ ଯେଉଁଟା ରହିଛି
ନିହାତି ଭାବେ ସୂଚନା, ଆପଣ ଯେଉଁଭଳି ଭାବେ ମନ୍ଦିରର ପୂଜକଙ୍କ ସହ ଆଲୋଚନା କରୁଥିଲେ, କିଛି ଭକ୍ତଙ୍କ ସହ ମଧ୍ୟ ଆଲୋଚନା କରୁଥିଲେ, ମାଙ୍କ ଉପରେ ସେମାନଙ୍କର ଅଗାଢ଼ ବିଶ୍ୱାସ ରହିଛି, ଯାହା ସେମାନେ ନିଜ ପ୍ରତିକ୍ରିୟାରେ କହୁଥିଲେ। ବହୁତ ବହୁତ ଧନ୍ୟବାଦ ଯୋଜନା ଆପଣଙ୍କର ସମସ୍ତ ସୂଚନା ପାଇଁ।